ତାଳପଦା ପଞ୍ଚାୟତରେ 77ତମ ସ୍ୱାଧୀନତା ଦିବସ ପାଳନ ସହିତ ତାଳପଦା ଉଚ୍ଚ ବିଦ୍ୟାଳୟ ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ସମଗ୍ର ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହା ଆମର 77ତମ ସ୍ୱାଧୀନତା ଦିବସ। ଏହି ଦିବସ ଅବସରରେ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତରେ ମଧ୍ୟ ଧୁମଧାମରେ ଆଜିର ଦିନକୁ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତାଳପଦା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୁଦିନୀ ବନପଦିଆ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତାଳପଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ମିଶ୍ର ଏଥିରେ ସଭାପତିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ରତିକାନ୍ତ ଗିରି, ଗ୍ରାମ ରୋଜଗାର ସେବକ ରବୀନ୍ଦ୍ର କୁମାର ନାୟକ, ପଞ୍ଚାୟତର ସମସ୍ତ ମେଟ୍ ଓ ୱାର୍ଡ଼ ମେମ୍ବର, ପଞ୍ଚାୟତର ବିଭିନ୍ନ କର୍ମକର୍ତ୍ତାଗଣ, ତାଳପଦା ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ଯୋଗଦେଇ ଏହାକୁ ସାଫଲ୍ୟ ମଣ୍ଡିତ କରିଥିଲେ। 77 ସ୍ୱାଧୀନତା ଦିବସ ପାଳନ କରିସାରିବାର କିଛି ସମୟ ବ୍ୟବଧାନରେ ତାଳପଦା ବିଟ୍ର ଫରେଷ୍ଟର ଶ୍ରୀଯୁକ୍ତ ତପନ କୁମାର ମହାନ୍ତ, ତାଳପଦା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୁଦିନୀ ବନପଦିଆ, ଉପସ୍ଥିତ ଥିବା ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ମାନଙ୍କ ସହଯୋଗରେ ତାଳପଦା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ 100ରୁ ଅଧିକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିମଧ୍ୟରେ ପିଜୁଳି, ଡାଳିମ୍ବ, ପଣସ ଇତ୍ୟାଦି ଗଛ ରୋପଣ କରାଯାଇଛି। ଠାକୁରମୁଣ୍ଡା ବ୍ଲକରୁ ସଞ୍ଜୟ କୁମାର ହୁଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।